ସ୍ୱର୍ଗ ନାୟକ ଦେବ ଇନ୍ଦ୍ର ରାଜା। ଶଶୀ ଶୋଭା କୋଳେ ସେ ତ କରୁଛନ୍ତି ପୂଜା। ମା।
ଦେବର୍ଷି।
ସତୀ ଯେମିତି
ନାଗନାୟକ ଇନ୍ଦ୍ର ତାଙ୍କ କୋଳରେ ଯେମିତି ସତୀ ରାଣୀ ଶୋଭା ପାଆନ୍ତି, ତମେ ସେମିତି ଶୋଭା ପାଅ।
ଇନ୍ଦ୍ର ସତୀ ଶୋଭା ପାଆନ୍ତି। ତମ ସ୍ୱାମୀଙ୍କ କୋଳରେ ତେବେ ସେମିତି ଶୋଭା ପାଇବ।
ରାଗିଗଲେ।
ଦେବର୍ଷି, ଦେବର୍ଷି, ବନ୍ଦ କରନ୍ତୁ ଆପଣ।
କାହିଁକି?
ମୋର ମନର ଦେବତାକୁ ଆପଣ କହୁନାହାନ୍ତି। ମୁଁ ଶିବଙ୍କ ପତ୍ନୀ ହେଇପାରିବିନି, ଇନ୍ଦ୍ରଙ୍କ ପତ୍ନୀ ହେଇପାରିବିନି।
କାହା ପତ୍ନୀ ହେଇପାରିବ?
ମୁଁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର।
ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ରାମ। ତାଙ୍କ କୋଳେ ଶୋଭା ହେଲେ ପୂର୍ଣ୍ଣ ମନ
ହେ ଦେବର୍ଷି, ଅଯୋଧ୍ୟାପୁର ରାଜା ରାମ ଠାକୁରଙ୍କ କୋଳ ଶୋଭା ପାଇଲେ ମୋ ମନସ୍କାମନା ପୂର୍ଣ୍ଣ ହେବ।
ଓ ହଁ।
ରାମଙ୍କ ବ୍ୟତୀତ ମୁଁ ଅନ୍ୟ କାହାକୁ ବାହା ହେବିନି।
ନା।
ସେ କଣ ଅଛନ୍ତି?
ଆଉ କୁଆଡ଼େ ଯାଇଛନ୍ତି?
ନା। କହିକି ମାତା କୂଟ ଚକ୍ରାନ୍ତରେ, ମନ୍ଥରାର କୂଟ ଚକ୍ରରେ
ଦେବର୍ଷି।
ଜଗତ ଜନନୀ ଜନକ ନନ୍ଦିନୀ ଜାନକୀ ମହାରାଣୀ ସଙ୍ଗତ ଲକ୍ଷ୍ମଣ ଠାକୁରଙ୍କୁ ନେଇ ଅନେକ କାଳରୁ ବନବାସ ଗଲେ।
ଦେବର୍ଷି।
ତମେ ତାକୁ କୋଉଠି ପାଇବ?
ଦିଦି।
ଭାବନା।
ନା ତ
ନା।
ଯଦିଓ ପାଇବା ପାଇଁ ଇଚ୍ଛା, ତାହେଲେ ତପସ୍ୟା।
ଉପାୟ ଦିଅନ୍ତୁ। ତପସ୍ୟା ଠିକ ଅଛି।
ତପସ୍ୟା କର।
ଶିରଧାର୍ଯ୍ୟ ଆପଣଙ୍କ କଥା।
ତପସ୍ୟାଟା ଭାତ ଭୁଜା ନୁହଁ ଦିଅ।
ବିଦ୍ୟା।
ମୋତେ ଯେତେ କଷ୍ଟ ପଡୁ, ମୁଁ ତପସ୍ୟା କରିବି ନିଶ୍ଚିତ।
ପାଇବୁ, କରିପାରିବୁ?
ନିଶ୍ଚିତ।
ଆରେ, ଯୋଉ ଅମୃତ ଖାଇଛି ତାକୁ ମୁଁ ଅମୃତ ସେ ଛୁଇଁବ।
ନାରଦ କହିଲେ, ତମରି ତମରି ସଂସାର ଭିତରେ ପରମ ରାମ ଅଛନ୍ତି, ସେଠି ବସିକି ରହ ଯେ ଏତେ କଷ୍ଟ କରିବୁ କାହିଁକି?
ଯା।
ଠିକ ଅଛି।
ଚାଲିଲା।
ମୁଁ ତପସ୍ୟାକୁ ଯିବି।
ଯା ଯା।
ତାପରେ କୁମାର ସମ୍ଭବ ଶ୍ଲୋକଟି କହେ।
ହଉ।
ଖାଇବ।
ମନୀଷିତା ସତୀ ଗୃହେଷୁ
ଦେବତା।
ତପଶ୍ଚେ ପଚକାବକಂ ବାପୁ ସହେତ ଭ୍ରମରସ୍ୟ ପୁଷ୍ପନ୍ନ ପୁନଂ ସତୀର୍ଣ୍ଣଃ। ମା ମେନା ପାର୍ବତୀକି କହିଲା ପରି, ଆରେ ମା, ତପସ୍ୟା ଭାରି କଷ୍ଟ।
ଭାରି କଷ୍ଟ।
କଥା ନୁହଁ।
ବ୍ୟାପାର ସେ।
ମୁଁ କଣ ଭାବୁଛି?
ଶିରୀଷ ଫୁଲ ଉପରେ ଯଦି ଭଅଁର ପକ୍ଷୀଟିଏ ବସେ ବା ପକ୍ଷୀଟିଏ ବସେ, ମଧୁ ଆକ୍ରମଣ କରେ, ତା ଭାର ସିଏ କିନ୍ତୁ ତପସ୍ୟା ଏମିତି କଷ୍ଟ, ତମେ ସମ୍ଭାଳି ପାରିବ?
ସମ୍ଭାଳିବ।
ସମ୍ଭାଳି ପାରିବୁନି କାହିଁକି ତୁ କହୁଛୁ?
ପାରିବି ଦେବର୍ଷି।
ହଉ।
ମୋତେ ଯେତେ କଷ୍ଟ ପଡୁ।
ଦେବଯକ୍ଷୀ ନାରଦ ଆଶୀର୍ବାଦ କଲେ, ତମେ ତପସ୍ୟା କର, ରାମଙ୍କ ଭାରିଯା ହେଇଯା। ମୋ ମା ମାନେ ତପସ୍ୟା କଲେ। ଚନ୍ଦ୍ରସେନ ଅନେକ ଦିନ ଧରି ଶୀତ କାଳରେ, ବର୍ଷା କାଳରେ, ଗ୍ରୀଷ୍ମ କାଳରେ କୁମାର ସମ୍ଭବ ଗୋଟିଏ ଶ୍ଲୋକ କହନ୍ତି, ସେଇ ଚତୁର୍ନାଂ ଜ୍ୱଳନ୍ତଂ ହରିଭୂୟା ସ୍ମିତା ମଧ୍ୟଗତା ସୁମଧ୍ୟମା ମିଥ୍ୟା ପ୍ରତିଘାତିନୀ ପ୍ରଭା ମନ୍ୟନଙ୍ଗ ଶ୍ରୀ ସବିତାର ମୈକ୍ଷତଃ। ଗ୍ରୀଷ୍ମ କାଳରେ ଚାରିପାଖରେ ଅଗ୍ନି ପ୍ରଜ୍ୱଳନ କଲେ।
ଅଗ୍ନି।
ଜାଳିଦେଲେ।
ଭିତରେ।
ତା ଭିତରେ ବସି ସୂର୍ଯ୍ୟମଣ୍ଡଳକୁ ଚାହିଁ ରହିଲେ।
ସୂର୍ଯ୍ୟଙ୍କୁ ଚାହିଁ ରହିଲେ।
କେତେ କଷ୍ଟ।
ହଁ, କେତେ କଷ୍ଟ।
ମାଲୋ, ସ୍ୱାମୀଟିଏ ପାଇବା ପାଇଁ ପୂର୍ବ ଯୁଗର ଝିଅମାନେ କେତେ କଷ୍ଟ କରୁଥିଲେ ଚିନ୍ତନ କର।
ଆଜିକାଲି ସହଜ।
ଆଜିର ଝିଅ ଗୁରୁ, ସ୍ୱାମୀ ହେଉଛନ୍ତି ପରମାନବ ସବୁ
ହଁ।
ସ୍ୱାମୀ ହେଉଛନ୍ତି ପରମ ବନ୍ଧୁ, ପରମ ବାନ୍ଧବ, ସ୍ୱାମୀ ହେଉଛନ୍ତି ସର୍ବସ୍ୱ।
ବନ୍ଧୁ। ସର୍ବସ୍ୱ।
ନାରୀମାନଙ୍କର ସ୍ୱାମୀ ବ୍ୟତିରେକେ ଅନ୍ୟତ୍ର କିଛି ପନ୍ଥା ନାହିଁ।
କିଛି ନାହିଁ।
ନା।
କିନ୍ତୁ ଆଜିକାଲି କିଏ ପଚାରୁଛି?
କିଏ ପଚାରେ?
ହେ ସ୍ୱାମୀ ହେଇ ଆସିଲା।
ଆରେ, ତୁମର କେତେ
ପଞ୍ଚାୟତରେ ଭାଇ।
ପଞ୍ଚାୟତରେ ବୁଲୁଛି ସେ ତଳି ରୋଇ ଆଜି ଆଇକି।
क्या करेगा, का घंटा ठिया करेगा?
ବାବୁମାନେ, ମୋ ମା ମାନେ, ଦେଖିଯିବା ଆଗ କଥା କଣ ଅଛି। ତାହେଲେ ଝିଅ ତପସ୍ୟା କଲା ଅନେକ ଦିନ ଧରି। ତାର ତପସ୍ୟା ରୁ ଉବୁରି ବଳକଳ ପରିଧାନ କରି, ବକ୍ଷରେ ଗୋଟେ ବଳକଳ ପିନ୍ଧିଛି, ଅଣ୍ଟାରେ ଖଣ୍ଡେ ବଳକଳ ଭିଡ଼ିଛି।
ବଳକଳ ମାନେ?
ଗଛର
ଛେଳି, ଗଛର ଛେଲି ପିନ୍ଧି, ଛେଲି ପିନ୍ଧି କଣ କରିବ?
ଗଛର ଛେଲିଟିଏ ପିନ୍ଧି ଏ ଚନ୍ଦ୍ରସେନୀ କକ୍ଷିଏ ଜଳଘଟିଟିଏ ଧରି ଯାଉଛି।
ହଁ ହଁ
ଆରେ ବାବା।
ଏଇ ସମୟର ଘଟଣା ହେଇଛି କଣ? ଏ ବାବୁମାନେ, ମୋ ମା ମାନେ, ଏ ରାବଣର ଜ୍ୟେଷ୍ଠ ପୁଅ ଥିଲା ଇନ୍ଦ୍ରଜିତ। ସିଏ ରାଜା ଝିଅ ପ୍ରମିଳାକୁ ଅପହରଣ କରିଥିଲା। ଏଠି ଇନ୍ଦ୍ରଜିତର ବଡ ପୁଅ ଥିଲା ମହିରାବଣ। ମହିରାବଣ ଦିନେ ବୁଲିବାକୁ ଆସିଥିଲା।
ଆରେ ହେ, ୟା ନଜର।
ଭ୍ରମଣ ଉଦ୍ଦେଶ୍ୟରେ। ହଁ।
ଏହି ସନ୍ନ୍ୟାସିନୀ ବେଶରେ ଏ ରାଜା ଝିଅ ଚନ୍ଦ୍ରସେନୀ ଯାଉଥିବା କାଳେ ଜବରଦସ୍ତ ଅପହରଣ କରିନେଲା।
ବଂଶ ଚୋର ଦେଖି।
ଦେଖି।
ବଂଶ ଚୋର ତାଙ୍କର ରାବଣ ଦଉତା ଇନ୍ଦ୍ର ହେଇଆ।
ଭାଇ। ଟିକେ ହିସାବକୁ ନିଅ। ତମେ ତ ଆଗରୁ ଆସିନଥିଲ। ଇଏ ବୋପା ନେଇଥିଲା ବଡ ଭଉଣୀକୁ।
ବଡ ଭଉଣୀକି ନେଇଥିଲା।
ଇଏ ପୁଅ ନେଲା ସାନ ଭଉଣୀକି।
ସରୁ ହେଲେ।
ଇଏ ପୁରାଣ ଯୁଗରେ କେଉଁ ଲେଖା ହେବେ?
ସରୁ ତ ଆଉ କଣ?
ସରୁ।
ବାପଲା ବି ସରୁ।
ମା ପିଲା ବି ସରୁ ହେଲେ ଆଉ।
ଜ୍ଞାନୀ ମଣ୍ଡଳୀର ମା ମାନେ, ବାବୁ ମାନେ, ଦେଖି ଆସିବା କଥାବସ୍ତୁ। ଏଣେ
ନେଇକି କଣ କଲା?
ନେଇ ପାତାଳ କଟକରେ ଚଣ୍ଡୀ ମନ୍ଦିର ନିକଟବର୍ତ୍ତୀ ଗୋଟିଏ ବନ୍ଦୀ ଗୃହ କରିଛି। ଲକ୍ଷ ଲକ୍ଷ ରଜାମାନଙ୍କୁ ବନ୍ଦୀ କରି ରଖିଛି।
ହଁ ହଁ
ଏଠି ବନ୍ଦିନୀ କରେଇଦେଲା ସେ ଚନ୍ଦ୍ରସେନୀକୁ।
ସେ ତ ରାଜି ପଇଲାନି। ଆଉ ଯଦି ରାଜି ହେଇଥାନ୍ତା ତାକୁ କାଳିକା ବାନ୍ଧିଥାନ୍ତା, ତାକୁ ଜେଲରେ ଭରି କରିଥାନ୍ତା।
ଆଉ?
ଯେଉଁଦିନ ସ୍ୱାମୀ ବୋଲି ସ୍ୱୀକାର କରିବ,
ଯୋଉଦିନ ସ୍ୱାମୀ ବୋଲି ମତେ କହିବୁ, ସେଇଦିନ ଖୋଲା ହବ, ନହେଲେ ଥା।
ଖୋଲା ହବ। ଥା।
ସତେ।
ହଁ, ଥା।
ବାବୁମାନେ ଲକ୍ଷ୍ୟ ରଖନ୍ତୁ, ଏଣେ ସୁବଳଗିରିରେ ଗଡ଼ କରିକି ଅଛନ୍ତି ରାମ ଲକ୍ଷ୍ମଣ।
ରାମ ଲକ୍ଷ୍ମଣ। ଇ ବୋପା ମା।
ହଁ, ଅଷ୍ଟ ସେନାପତି, 25 ଯୁଦ୍ଧପତି। ଏ ଯେତେବେଳେ ଅଛନ୍ତି, ଏଣେ ଘଟଣା ଘଟିଛି କଣ?
କଣ?
ରାବଣର ଜ୍ୟେଷ୍ଠ ପୁଅ ଇନ୍ଦ୍ରଜିତ ମରିଯାଇଛି।
ମରିଯାଇଛି।
ଆଁ? ଯଦି ଯୁଦ୍ଧରେ ମରିଯାଇଛି, ତେଣେ ରାବଣ ଚିନ୍ତାରେ ଭାଙ୍ଗି ପଡ଼ିଛି।
ଏ କଣ କରିବି, ମୋର ପୁଅ ମରିଗଲା, ଆଉ କିଏ ମତେ ରକ୍ଷା କରିବ? ଡକେଇଲା ତାକୁ ଆଉ କଣ?
କହିଲେ ଇନ୍ଦ୍ରଜିତ ନିଧନ ହେଉ ଦଶମ। ମାନସେ ବଢ଼ିଲା ଇନ୍ଦ୍ରଜିତ ମରିଗଲା। ହେଁ, ବସି ରାବଣ କାନ୍ଦୁଛି।
ଚିନ୍ତା କଲା।
କଣ କରିବି?
କିଏ ସମସ୍ତେ ରକ୍ଷା କରିବ?
ବଂଶ ବୁଡ଼ିଗଲା। କିଏ ରକ୍ଷା କରିବ?
କିଏ ରକ୍ଷା କରିବ?
ବାବୁରେ, ବନ୍ଧୁ, କବି, ଏ ଗାୟକ ଶିରୋମଣି ନିରଞ୍ଜନଙ୍କର ଗୋଟିଏ ଛାନ୍ଦଭୂଷଣ ରାମାୟଣ ଲେଖିଥିଲେ। ଗୋଟିଏ ପଦ ମନେ ପଡେ।
ହଁ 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 ହଉ, ଏଟା ଘୋଷା ଗୀତ ହିସାବରେ, ହଁ।
ହେଁ? ଏ ବୁଅ ସ୍ୱରଟା କେମିତି?
କେମିତି?
କହିଲେ ପୂର୍ବଦେବ ପର ପରବତ ପର। ନିଶାରେ ନିଶାଚର।
ମରିଗଲା। ଚିନ୍ତାରେ ଚିନ୍ତାରେ ରାବଣ
ମରିଗଲା, ପାଲା ସରିଗଲା।
କମେଇବେ।
କଣ ଟିକେ?
ଆଉ ବେଳ ନାହିଁ।
ଆଉ ସେ କଣ ଜର୍ସି ଗାଈ?
ଆରେ କଳେ ଗାନ୍ଧାରୀ କଳେ।
ନା କଣ ଅଳଉନ?
ହାୟ ହାୟ କହି ପଲଙ୍କ ଉପରେ ପଡ଼ିଯାଉଛି। ନିକଷା ମା କହିଲା, ଏ ପୁଅ, କାହିଁକି ଚିନ୍ତା କରୁଛୁ?
ମନେ ପକେଇଦେଲା। ଏ ତୁ କିଆ ଚିନ୍ତା କରୁଛୁ? ତୋର ଆହୁରି ପରା ପୁଅ ଅଛି।
ଆହୁରି ବଳ ଅଛି।
ଅଛି।
ଅନେକ ବଳ ଅଛି। ଚିନ୍ତନ କର। ପାତାଳ କଟକ ରାଜା ଯିଏ ଅଛି ମହିରାବଣ।
ମହିରାବଣ ଅଛି ସେ। ତୁ ଚିନ୍ତା କିଆ କରୁଛୁ ତାକୁ?
ଡାକ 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 ଆସୁ।
ଚିନ୍ତା କଲା ରାବଣ, ବଞ୍ଚିବାର ସ୍ୱପ୍ନ ଦେଖି କଲା ଚିନ୍ତନ, ଏ ସୋନାତି ପାତାଳ ରାଜନ।
ଏତେ ହେ ହେ ହଉଛି ଲୋକ।
ପାତାଳ ରାଜନ।
ଶୋଇଲେଣି ଲୋକ, ହେ ହେ କରୁଛି।
ମହିରାବଣ। ତାକୁ ଟିକେ ସ୍ମରଣ କଲା।
କଲା।
ଆସି ପହଞ୍ଚିଲା।
କି ପହଞ୍ଚିଲା? ବାପା, କାହିଁକି ଡାକିଲେ ମତେ? କଣ ହେଇଛି? କାହିଁକି?
କଣ ବିପଦ ପଡିଛି?
କଣ ତମର ବିପଦ ପଡିଛି କହିଲ?
ଆରେ ବାପ, ତୋ ବାପା ଇନ୍ଦ୍ରଜିତ ମରିଗଲା।
ମରିଗଲା।
ଅଯୋଧ୍ୟା ନରେନ୍ଦ୍ର ରାମ ତାକୁ ମାରିଦେଲା।
କି ସେ?
ଅଯୋଧ୍ୟା ନରେନ୍ଦ୍ର ରାମ, ଦଶରଥ ପୁଅ।
ରାମ କିଏ ତୋ ବାପାଙ୍କୁ ମାରିଦେଲା?
ଆଉ
ତାହେଲେ କଣ କହୁଛ ତମେ?
ଏଁ? ମୁଁ କେମିତି ବଞ୍ଚିବି, ତୁ କେମିତି ବଞ୍ଚିବୁ, ଲଙ୍କା କେମିତି ବଞ୍ଚିବ, ଚିନ୍ତା କର।
ସେ କୋଉଠି ଅଛି ତାକୁ ଖୋଜିବେ, ତାକୁ ମାରିବି ନିଶ୍ଚୟ।
ସୁବଳଗିରିରେ ଅଛି ବାବୁମାନ। ସୁବଳଗିରିରେ ଗଡ଼ ହେଇଛି। ହନୁମାନ ଜଗିଆ ଅଛି। କହିଛି ବିଭୀଷଣ ବାଦ୍ୟ ଧରିକି ଆସିବ, ବାଦ୍ୟ ବୁଲେଇବ। ବିଭୀଷଣ ନିର୍ଦ୍ଦେଶ ହେଲେ
ହେଲେ ସେ ରାସ୍ତା ଛାଡ଼ିବ, ନହେଲେ ଛାଡ଼ିବନି। ଦେଖିବା ତାହେଲେ, ମୁଁ ଯାଉଛି।
ଏପରିକି ରାତି ସାରା ମହିରାବଣ ବିଭୀଷଣ ରୂପ ନେଇକି ବୁଲିଲା, ଦଶରଥ ରୂପ ନେଇକି ବୁଲିଲା, କୌଶଲ୍ୟା ରୂପ ନେଇକି ବୁଲିଲା।
ବୁଲିଲା।
ହନୁମାନ ତ କାହାକୁ ଛାଡ଼ିଲାନି ଆଉ।
ବିଭୀଷଣ କହିଛି, ମୁଁ ମତେ ଦେଖିଲେ ଛାଡ଼ିବି।
ମୋର ମତେ ଦେଖିଲେ ତୁ ଛାଡ଼ିଦବୁ, ନହେଲେ ଆଉ କାହାକୁ ଛାଡ଼ିବୁନି। ଛାଡ଼ିଲା ଆଉ।
ମାୟା ଚାଲିଲା, ମାୟା ବିଭୀଷଣ ମାୟାବୀ ଆଚରଣ କଲା, ମାୟା ବିଭୀଷଣ ରୂପ ନେଇକି ଗଲା। ଛାଡ଼ିଦେଲା ହନୁମାନ।
ଗଲେ।
ଯଦି ଛାଡ଼ିଦେଲା, ସେ ଭିତରପୁରକୁ ଗଲା।
ଗଲା।
ଅକ୍ଲେଶରେ ରାମ ଲକ୍ଷ୍ମଣଙ୍କ ଦେହରେ ବିଭୂତି ବୋଳେଇ ଦେଇ ରାମ ଲକ୍ଷ୍ମଣଙ୍କୁ ନେଇ ଚାଲିଗଲା।
ରାମ ଲକ୍ଷ୍ମଣ। ପାତାଳପୁରକୁ ନେଇକି ଗଲା।
ବାବୁରେ, ବିଭୀଷଣ ଆସି ପହଞ୍ଚିଲା।
ଏ ସମୟରେ ବିଭୀଷଣ।
ହନୁ ସହିତ କଥା ହେଲା।
ହନୁମାନ କଣ ସବୁ ଠିକ ଜଗିଛୁ ତ?
ହଁ।
ଜଗିଛୁ ଠିକ?
ହଁ, ତମେ ପରା ଏଇଠି ଆସିଥିଲ।
କିଏ ସେ?
ତମେ।
କଣ ହନୁମାନ, କଣ ପାଗଳ ନା କଣ ତୁ?
ନାଇଁ ତ।
ଆରେ ମୁଁ ତ ଆସିନି।
ଆଉ କିଏ?
ତାହେଲେ ମୋ ରୂପ ଧରିକି ଆସିଥିଲା, ନେଇକି ପଳେଇଲା ବୋଧେ। ଚାଲ ଚାଲ।
ଦେଖ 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 ଦେଖ, ଗଡ଼କୁ ଦେଖିଲେ।
ଦେଖିବା ପ୍ରଭୁଙ୍କୁ।
ଅଛନ୍ତି।
ଆଉ ଅଛନ୍ତି ରାମ ଲକ୍ଷ୍ମଣ।
ଅଛନ୍ତି।
ଆଉ ଅଛନ୍ତି, ହାୟ।
ବିଭୀଷଣ କହିଲେ, ପାତାଳ ବିବରରେ, ପାତାଳ ଚଣ୍ଡୀ ନିକଟରେ ବଳି ଦେବାକୁ ରାକ୍ଷସ ନେଇକି ପଳେଇଲା।
ତାହେଲେ କଣ କରିବା? କଣ କରିବା? କଣ କିଏ?
ରାତି ପାଇଲେ ସେ ବଳି ଦେବ।
ହଁ।
ଭିତର ଘରକୁ ଯିବ କିଏ? ହନୁମାନ କହିଲେ, ମୁଁ ଯିବା।
କିଛି ଚିନ୍ତା କର ନା, ମୁଁ ଯାଉଛି।
ଧରି କଟାଙ୍ଗର ମରୁତ କୁହର ପାତାଳ ବିବରେ ଗଡ଼ିଲା। ସେ ଦ୍ୱାରରେ ମକର ଧ୍ୱଜ ଥିଲା ଦ୍ୱାରୀ।
ମକର ଧ୍ୱଜ।
କହିଲା, କେବେ ଛାଡ଼ିବିନି।
କିଏ ସେ ତୁମେ? କିଏ ସେ? କୁଆଡ଼େ ଆସିଛ?
ରାମଦୂତ ହନୁମାନ।
ଇଆଡ଼େ କୁଆଡ଼େ?
ପାତାଳପୁରକୁ ଯିବି।
ନା, ଛାଡ଼ିବିନି।
କାହିଁକି?
ନା, ମୁଁ ଛାଡ଼ିଦେବିନି।
ପ୍ରକାଣ୍ଡର ଯୁଦ୍ଧ ଚାଲିଲା ଯମ ସଙ୍ଗେ ଯମର। କିଏ?
ମୁଁ ମକର ଧ୍ୱଜ, ମୁଁ ଦ୍ୱାରପାଳ, ଛାଡ଼ିବିନି ତମକୁ।
କଣ କହୁଛ ମ?
Get out, get out.
ଯୁଦ୍ଧ ହେଲା।
ଯୁଦ୍ଧ ହେଲା। ଯମ ସହିତ ଯମ ସମାନ। ହାରିଗଲା ଦୂତ।
ଇଷ୍ଟ
ଦୂତ ଯେତେବେଳେ ହାରିଗଲା, ଦ୍ୱାରୀ ଯେତେବେଳେ ହାରିଗଲା, ହନୁମାନ କହିଲା, ତୋ ଇଷ୍ଟ ସ୍ମରଣ କର।
ନହେଲେ ମାରୁ ମାରୁ ମାରିଦେବି।
ମୋ ଇଷ୍ଟ ଅଛନ୍ତି ହନୁମାନ, ପବନ କୁମାର ହନୁମାନ।
ହନୁମାନ ଆଶ୍ଚର୍ଯ୍ୟ।
ହନୁମାନ ଆଶ୍ଚର୍ଯ୍ୟ ହେଲା।
ମୁଁ ବ୍ରହ୍ମଚାରୀ।
ମୁଁ ଆଜନ୍ମ ବ୍ରହ୍ମଚାରୀ।
କିଛି ନାହିଁ। ଇଏ କଣ କହିଲାନି?
ଆରେ ଭାରି ଏତେ ନାହିଁ, ପିଲା କୋଉଠି ଅଛି?
ଆରେ ଦେଖ, କେବେ କହିଚାରେ।
ଏ ବନ୍ଧୁ, ଏ ଜାନକୀ ବଲ୍ଲଭ ଗୋକୁଳାନନ୍ଦ ପଟ୍ଟନାୟକ ଗୋଟିଏ ଧାଡ଼ି କହନ୍ତି।
କାହିଁକି କଲେ?
କିଏ କୁହାଯିବେ? ଜାନକୀ ପଟ୍ଟନାୟକ କୁହାଯିବେ ସେ।
ଆଉ ଗୋଟେ ଗାନ ବହିଗଲା, ଜାନକୀ ବଲ୍ଲଭ ବିଳାସ ରାଗ ଶଙ୍କରା।
ଠିକ ଠିକ, ଗୋକୁଳାନନ୍ଦ ପଟ୍ଟନାୟକ।
ଭାଇ ଗୋକୁଳାନନ୍ଦ ପଟ୍ଟନାୟକ।
ବନ୍ଦ କରିଦବ।
ମୁଖ୍ୟମନ୍ତ୍ରୀଙ୍କର ବାପା, ବନ୍ଦ କରିବା। ମୁଖ୍ୟମନ୍ତ୍ରୀଙ୍କର ବାପା କହିଲେ।
ଆଜ୍ଞା।
କଣ କହିଲେ? କହିଲେ, ଲଙ୍କା ଦହନ କରିଣ ଫେରିବାର।
ବାପା ଟିକେ ଛାଡ଼ ଛାଡ଼ ହେଇଗଲେ। କଣ କହୁନ?
ଘରେ କାଲି ରାତିରେ।
କାଲି ରାତିରେ ଗୋଟିଏ ନବଗ୍ରହର ଶ୍ୟାମଳ ମୂର୍ତ୍ତି, ଗୋଟେ ଗୌର ମୂର୍ତ୍ତି ଥିଲା।
ହଁ ହଁ ଆଣିଛନ୍ତି।
ତମ ରଜା ଧରିକି ପଳେଇ ଆସିଛି। କୋଉଠି ରଖିଛି କହିଲୁ?
ଚଣ୍ଡୀ ମନ୍ଦିର ପଛପଟେ ନେଇକି ରଖିଛି।
ବନ୍ଦିରେ।
ବନ୍ଦିରେ।
ରାତି ପାଇଲେ ବଳି ଦବ।
ବଳି ଦବ।
ରାତି ପାଇଲେ ସେ ବଳି ଦବ।
ଚାଲିଲା।
ହନୁ ଚାଲିଲା, କହିଲା କିଏ?
ଧରିଲା ନିଜ ରୂପ।
ଚାଲିଗଲା। ମା ଚଣ୍ଡୀ ମକ୍ଷିକା ରୂପରେ ଚାଲିଗଲା।
ଚଣ୍ଡୀ ନିକଟ।
ଚଣ୍ଡୀ ନିକଟ ରହିଛି।
ରହିଛି।
ହେଁ? ରାତି ପାଇଲେ ବଳି ଦବ। ସେଇ ଘରେ ପହଞ୍ଚିଛି, ଯୋଉ ବନ୍ଦୀ ଘରେ ଅଛନ୍ତି ରାମ ଲକ୍ଷ୍ମଣ, ତାଙ୍କ ଦେହରୁ ବିଭୂତି ଛଡେଇ ଦେଇଛି।
ରାମ ଲକ୍ଷ୍ମଣ। ଛଡେଇ ଦେଇଛି।
କହିଲା, ରାତି ପାଇଲେ ଆଜି ବାଜି ବଳି ଦବ।
ବଳି କରିବା କଣ?
ଯେତେବେଳେ ତମକୁ କହିବ।
ତମକୁ କହିବ, ତମେ ପ୍ରଣତି ଜଣା ମା ନିକଟରେ। ତମେ ସେତେବେଳେ କହିବ, ଆମେ ରାଜା ପୁଅ, ଆମକୁ ଏ କଥା ଜଣା ନାହିଁ, ଆମକୁ ବତେଇ ଦେଲେ କରିଦବୁ।
ସେ ବତେଇଲେ ତାପରେ ମୁଁ ଏ କଥା ବୁଝିବି।
ବୁଝିଲ? ପୂଜିବାକୁ ଆଜି ସାଗି ସାଗି ଦ୍ରବ୍ୟ ରାଜି ଆସିଲା ତହୁ ତକ୍ଷଣ।
ଫୁଲ ଫୁଲ ଯାଆନ୍ତୁ, ସେମାନେ ବାହାରନ୍ତୁ।
ବାବୁରେ, ଯେତେ ବନ୍ଦୀ ଥିଲେ, ଯେତେ ବନ୍ଦିନୀ ଥିଲେ, ସମସ୍ତେ ସେ କାରାଗାରରୁ ମୁକ୍ତ ପାଇଲେ।
ଥିଲେ।
ଚନ୍ଦ୍ରସେନୀ ବନ୍ଦୀ ମନ୍ଦିରୁ ଆସି କର ଚନ୍ଦ୍ରସେନୀ ବନ୍ଦୀ ମନ୍ଦିର ଆସି ରାମଙ୍କ ଚରଣାରବିନ୍ଦରେ ପ୍ରଣତି ଜଣେଇଲା। କହିଲା, ହେ ପ୍ରଭୁ, ହେ ପରମ ପଦ, ହେ ମର୍ଯ୍ୟାଦବନ୍ତ ପୁରୁଷୋତ୍ତମ ରାମ, କହିଲେ, କେବେ ମୋ କାମନା ପୂରିବ? ହେ ଆଦିକନ୍ଦ, ହେ ମର୍ଯ୍ୟାଦାବନ୍ତ ପୁରୁଷ ରାମ, କେବେ ମୋ କାମନା ପୂରିବ କୁହ। ହେ ରାମ କହିଲେ ହସି ହସି, ହେ ଚନ୍ଦ୍ରସେନୀ ରାଜକନ୍ୟା, ଦ୍ୱାପରେ ୟା ପରେ ଦ୍ୱାପର ଯୁଗରେ ହେବି କୃଷ୍ଣ ମୂରତି ହେବି ଆମ୍ଭଙ୍କର ମିଳନ ହେବ ଆରେ ସତୀ। ଗପ ଜ୍ଞାନୀ ମଣ୍ଡଳୀ, ରାମ କହିଲେ, ହେ ସତୀ, ଶୁଣ।
କଣ?
ଏବେ କିନ୍ତୁ ସୀତାଙ୍କୁ ବରିରେ ସୁନ୍ଦରୀ ସତୀ ବୋଧ ଜୀବନ ରେ ପତି।
ଯୁଗରେ ତୁମ ଆମର ରାସକ୍ରୀଡ଼ା ହବ।
ହବ।
ନିଶ୍ଚିତ ହବ, ଭାବିବାର କିଛି ସନ୍ଦେହ ନାହିଁ।
କଥା ଦେଇ ପ୍ରଭୁ ଚାଲି।
କଥା ଦେଇ ଆଉ ଧାଡ଼ିଟିଏ। ଏ କଥାଟା ପୂର୍ବ ଜନ୍ମ ଜନ୍ମିତ କଥା। ଚନ୍ଦ୍ରସେନୀ ଆଉ ଏ ଗୁରୁ ଆଜ୍ଞା ପରି ଜଣେ ଆଜ୍ଞା ବସିଛନ୍ତି, ମୋ ଠାରୁ ଆଉ 2-3 ବର୍ଷ ବୟସ ବଡ। ବାବୁ ରାମ ଚିହ୍ନେଇ ଦେଲେ କଥାଟାକୁ, କହିଲେ ଚନ୍ଦ୍ରଭାନୁ